ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ସ୍ତ୍ରୀ ଆଣିଲେ ସଙ୍ଗୀନ ଅଭିଯୋଗ, କହିଲେ ଧମକପୂର୍ଣ୍ଣ କଲ୍ ଆସୁଛି, ଆମ ଜୀବନ ପ୍ରତି ବିପଦ ଅଛି, ନ୍ୟାୟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ଏପଟେ ପୁଣି ରିମାଣ୍ଡରେ ଯିବେ ଉମା ବିଷୋୟୀ ଓ ଯୋଗେନ୍ଦ୍ର ରାଉତ। ପ୍ରଥମ ପର୍ଯ୍ୟାୟରେ 6 ଅଭିଯୁକ୍ତଙ୍କ ସରିଛି ଜେରା। ହାଇଭୋଲ୍ଟେଜ୍ କ୍ୟାମ୍ପେନ୍ରେ କମ୍ପୁଛି ନୂଆପଡ଼ା। କାଲି ଥମିବ ପ୍ରଚାର। ଆଜି ନୂଆପଡ଼ାରେ ପୁଣି ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦମଦାର କ୍ୟାମ୍ପେନ୍ କରି ଭୋଟରଙ୍କ ନିକଟରେ ପହଞ୍ଚୁଛି ବିଜେଡି। ଗ୍ରାଉଣ୍ଡରେ ବହୁ ବିଧାୟକ, ଷ୍ଟାର ପ୍ରଚାରକ। କଂଗ୍ରେସ ପ୍ରଚାର ମଙ୍ଗ ଧରିଛନ୍ତି ପିସିସି ସଭାପତି, ଲୋକଙ୍କୁ ଭେଟୁଛନ୍ତି ଘାସିରାମ ମାଝୀ। ଆଫ୍ରିକୀୟ ରାଷ୍ଟ୍ର ମାଲିରେ 5 ଭାରତୀୟଙ୍କ ଅପହରଣ। କ୍ରୋବିରେ ଗ୍ରାମାଞ୍ଚଳ ବିଦ୍ୟୁତୀକରଣ ପ୍ରକଳ୍ପରେ ନିୟୋଜିତ ଭାରତୀୟଙ୍କୁ ଆଇଏସ୍ଆଇଏସ୍ର ବିଦ୍ରୋହୀ ଅପହରଣ କରିନେଇଥିବା ସୂଚନା। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତର ବୈଦେଶିକ ମନ୍ତ୍ରଣାଳୟ। କାଲି ଥମିବ ବିହାରରେ ତୃତୀୟ, ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। 11ରେ 20 ଜିଲ୍ଲାର 122ଟି ନିର୍ବାଚନ ମଣ୍ଡଳୀରେ ଭୋଟ। ମଇଦାନରେ ବହୁ ହେଭିୱେଟ୍ ସମେତ 1300 ପ୍ରାର୍ଥୀ। ପ୍ରଧାନମନ୍ତ୍ରୀ କହିଲେ କଂଗ୍ରେସ ଓ ଆରଜେଡିର ଲୋକଙ୍କୁ ଲାଗୁଛି ଅଯୋଧ୍ୟାରେ ପ୍ରଭୁ ରାମଙ୍କ ଦର୍ଶନ କଲେ ସେମାନଙ୍କର ଭୋଟ ଚାଲିଯିବ। ସେପଟେ ଭୋଟ ଚୋରି ଅଭିଯୋଗକୁ ଶାଣିତ କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏବଂ ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅନ୍ତିମ ଟି-20 ମ୍ୟାଚ୍। ବ୍ରିସବେନ୍ ଗାବା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। 5 ଟିକିଆ ସିରିଜରେ 2-1ରେ ଆଗୁଆ ରହିଛି ଭାରତ। ଶେଷ ଟି-20କୁ ଜିତି ସିରିଜ କବ୍ଜା ଲକ୍ଷ୍ୟରେ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍।